ଦେଶରେ କରୋନାର ଭୟଙ୍କର ସ୍ଥିତି, ଓଡ଼ିଶାରେ ମଧ୍ୟ ସଂକ୍ରମଣ ହାର ବଢ଼ୁଛି। ତଥାପି ଉତ୍ତମ ଚିକିତ୍ସା ପରେ ଆରୋଗ୍ୟ ହେଉଛନ୍ତି କୋଭିଡ ରୋଗୀ। କିମ୍ସରେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଅନେକ ରୋଗୀ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ କର୍ମଚାରୀଙ୍କ ପରିଶ୍ରମ ଓ ସହଯୋଗକୁ ପ୍ରଶଂସା କରିଛନ୍ତି। କରୋନା ସଂକ୍ରମିତଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ନିଆଯାଉଥିବା ଯତ୍ନ ପାଇଁ ବେଶ୍ ପ୍ରଶଂସା କରାଯାଉଛି। ବରିଷ୍ଠ ସାମ୍ବାଦିକ ନବୀନ ଦାସ ଏବଂ ତାଙ୍କ ପତ୍ନୀ କିମ୍ସ ହସ୍ପିଟାଲରେ ଚିକିତ୍ସିତ ହୋଇ କୋଭିଡରୁ ସୁସ୍ଥ ହୋଇଛନ୍ତି।
ପ୍ରଥମ କଥା ହେଲା ଯେ ଆମେ ଯେଉଁଟା ଏକ୍ସପିରିଏନ୍ସ କଲୁ, ହେଲା ମାତ୍ରେ ତୁରନ୍ତ ଯଦି ଆମେ କରିଥିଲୁ ବୋଲି ଜ୍ୱର ହେବା ମାତ୍ରେ ଆମେ କୋଭିଡ଼ ଟେଷ୍ଟ କରିଛୁ, ମାନେ ସେମ୍ ଡେ। ଯେତେ କ'ଣ କହିହେବ ଜଣଙ୍କର ଇଏଟାକୁ ତ ତାକୁ ଇଏ ମାନେ ଦାନ ତାକୁ କ'ଣ ଜଣେ ଯଦି ସେବାଟାକୁ, ଆଉ ମୁଁ ତ ସେବାର ତ ତାର କୌଣସି ମୂଲ୍ୟ ନାହିଁ ନା, ମୁଁ ସେବାର କ'ଣ କରିଦେଇପାରିବି, ତାଙ୍କୁ କହିଦେଇପାରିବି ଯେ ଆଜ୍ଞା ଧନ୍ୟବାଦ ଛଡ଼ା ଆଉ କିଛି ତ କହିପାରିବିନି।
ଆକ୍ରାନ୍ତ ତ ହେଇକି ବହୁତ ଇଏରେ ଆସିଥିଲୁ, କିନ୍ତୁ ଯାଉଛୁ ବହୁତ ଖୁସିରେ, ବହୁତ ଭଲ ଲାଗୁଛି। ସମସ୍ତଙ୍କ ସହଯୋଗ ବହୁତ ବଢ଼ିଆ, ଟ୍ରିଟମେଣ୍ଟରେ ବି କୌଣସି ଅଭାବ ଇଏ ନାହିଁ, ବହୁତ ଭଲରେ ଆମେ ଟ୍ରିଟମେଣ୍ଟ ପାଇଛୁ।
ଡାକ୍ତରମାନେ, ସିଷ୍ଟରମାନେ, ହାଉସକିପିଂ ମାନେ ସମସ୍ତେ ନିଜ ପର୍ସନାଲ ଲାଇଫକୁ ସାକ୍ରିଫାଇସ୍ କରି କୋଭିଡ଼ ଭଳି ମହାମାରୀରେ ଆକ୍ରାନ୍ତ ହେଉଥିବା ରୋଗୀମାନଙ୍କୁ ସେବା କରୁଛନ୍ତି, ଅତି ଆନ୍ତରିକତାର ସହିତ ସେବା କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଆମେ କିଭଳି ଭାବରେ, ଯଦିଓ PPE 100% protection ନୁହଁ, ତଥାପି ମାନସିକ ସ୍ତରରେ ଆମେ ନିଜକୁ ପ୍ରୋଟେକ୍ସନ୍ କରିଛୁ ବୋଲି ଭାବୁଛୁ ଏବଂ ବିନା ଦ୍ୱିଧାରେ, ବିନା ଘୃଣାରେ ରୋଗୀମାନଙ୍କ ସହିତ ସଂସ୍ପର୍ଶରେ ଆସି ତାଙ୍କୁ ଚିକିତ୍ସା କରିବା ପାଇଁ ଆଗ୍ରହ ଅଛି।
ଏବେ ୟଙ୍ଗ ଲୋକମାନେ ବେଶୀ ଆଫେକ୍ଟ ହେଉଛନ୍ତି କୋଭିଡ଼ରେ, ତ ସେଥିପାଇଁ ସବୁ ଜଣକୁ ସେଫ୍ ହେବାର ଦରକାର। ମାସ୍କ, ଡବଲ ମାସ୍କିଂ ଏବେ ଅତି ଆବଶ୍ୟକ ହେଇଯାଇଛି। ଡବଲ ମାସ୍କିଂରେ ମୁଁ ଜୋର ଦେଉଛି, ଏଇଟା ହିଁ ଅତି ଆବଶ୍ୟକ ଆଉ ଏଇଟା ହିଁ ଟିକେ ବଚାକେ ରଖିବ ସବୁ ଜଣକୁ।